ନମସ୍କାର, ସତ୍ୟ ନ୍ୟୁଜ୍କୁ ଆପଣ ସ୍ୱାଗତ। ଲକ୍ଷାଧିକ ମୂଲ୍ୟର କାଠ ଗଣ୍ଡି ସହ ଏକ ପିକଅପ୍ ଭ୍ୟାନ୍ ଜବତ। ଏବେ ନ୍ୟୁଜ୍ ବିସ୍ତାରରେ। ଘଟଗାଁ ବନ ବିଭାଗ ଦ୍ୱାରା ଲକ୍ଷାଧିକ ମୂଲ୍ୟର କାଠଗଣ୍ଡି ସହ ଏକ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ସୂଚନାଯୋଗ୍ୟ ଯେ ଘଟଗାଁ ବ୍ଲକ ବରହାଟିପୁରା ଠାରେ କାଠ ମାଫିଆମାନେ ଗଛ କାଟି ଚାଲାଣ କରିବା ପାଇଁ ପ୍ରୟାସ କରୁଥିବା ବେଳେ ଖବର ପାଇ ଘଟଗାଁ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହା ଚଢ଼ାଉର ବନ ବିଭାଗର ଏକ ଟିମ୍ ଚୋର କାଠ ସହ ଏକ ପିକଅପ୍ ଗାଡ଼ିକୁ ଜବତ କରିଥିବା ବେଳେ କାଠ ମାଫିଆମାନେ ଜଙ୍ଗଲ ମଧ୍ୟରେ ଦୌଡ଼ି ପଳାଇବାରେ ସଫଳ ହୋଇଥିଲେ। ତେବେ ଜବତ କାଠ ଓ ଗାଡ଼ିକୁ ନିଜ କବଜାରେ ରଖି ଆସାମୀମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ତଲାସି ଜାରି ରଖିଛି।
ସାର୍, ଆଜି ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ କିଛି କାଠ ଏବଂ ଗୋଟେ ଗାଡ଼ି ଜବତ ହେଇଛି, କ'ଣ ରହିଥିଲା ଘଟଣା?
ନା, ଏବେ ସକାଳେ ପ୍ରାୟ 9ଟା ବେଳକୁ ସେ ସାନ୍ତରାପୁରକୁ ଗୋଟେ ଗାଡ଼ି ଯାଉଥିଲା, ଜେନନ୍ ପିକଅପ୍ ଜେନନ୍ଟା। ତାକୁ ଆମେ ଏମିତି ନର୍ମାଲ୍ ଡ୍ୟୁଟିରେ ଯାଉଥିଲୁ, ଆମକୁ ଦେଖି ଗାଡ଼ିଟି ପଳେଇଗଲା ରୋଡ଼ ସାଇଡ଼କି, ବାରାଟିପିରା ପାଖରେ ପଶିଗଲା ସେ ବୁଢ଼ୀ ଖମାଣ ସାଇଡ଼କୁ। ତେଣୁ ଆମେ ସନ୍ଦେହ କଲୁ ଗାଡ଼ି କାହିଁକି ପଳେଇଗଲା ବୋଲି। ଗଲାବେଳକୁ ସେ କିଛି ବାଟ ଗଲା ପରେ ଛାଡ଼ି ଦେଇକି ଦୌଡ଼ି ପଳେଇଗଲେ 2 ଜଣ ଲୋକ। ଗାଡ଼ିରେ ଶାଳ କାଠ ଗୁଡ଼ାକ ଲୋଡ଼ ହେଇକି ଅଛି, ଗଣ୍ଡି ଯାକ। OR 11 A 3608 ଗାଡ଼ିର ନମ୍ବରଟା ଅଛି। ଗାଡ଼ିଟାକୁ ଆମେ ଯାହା ଦେଖିଲୁ, ତାକୁ ଏବେ ବାହନରେ ମାରିକି ଆପ୍ଲିକେସନରେ, ଗାଡ଼ିଟାର ମାଲିକ ହେଉଛନ୍ତି ଶେଖ ଆକବର, ତାଙ୍କ ଘର ରାଇରଙ୍ଗପୁର ପାଖରେ ବୋଲିକିରି ଜଣାପଡ଼ୁଛି। କିନ୍ତୁ ଆମେ ଲୋକାଲ ଯାହା ଖବର ପାଇଲୁ, ଗାଡ଼ିଟି ସାନ୍ତରାପୁର ଗାଁର ଜଣେ ଲୋକ ସେଥିରେ ବସିଥିଲେ, ତେଣୁ ଯିଏକି ଗାଡ଼ି ଚଲାଉଥିଲେ। ତେଣୁ ଏ ବାବଦରେ ଆମେ କେସ୍ ଗୋଟେ କରିଛୁ, ଆମେ ତାକୁ ନୋଟିସ୍ ଇସ୍ୟୁ କରିବୁ ପରବର୍ତ୍ତୀ ପର୍ଯ୍ୟାୟରେ।
କାଠ ଆନୁମାନିକ ମୂଲ୍ୟ କେତେ ହେବ?
50,000 ଟଙ୍କା ଆନୁମାନିକ ମୂଲ୍ୟ।
ସାର୍, ଯେଉଁ କିଛି ଦିନ ପୂର୍ବରୁ ସାନ୍ତରାପୁର ଗ୍ରାମରେ ଚଢ଼ାଉ ହୋଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସେଠାରେ ବେଆଇନ ଯେଉଁ କାଠ ଚାଲିଛି କାରବାର, ଦିନ ବେଳା ବି କାଠ ଏଠି କଟାଯାଉଛି ଯାହା।
ନାଇଁ, ଆମେ ଯେଉଁ ସିଜ୍ କରିଥିଲୁ ସେ କର୍ତ୍ତାକଳ ଉପରେ ସେତେବେଳେ ଆମେ ଟାର୍ଗେଟ୍ କରିଥିଲୁ। କର୍ତ୍ତାକଳ ଗଲା ପରେ ତାଙ୍କ ସେଠି ଏବେ କର୍ତ୍ତାକଳ ଚାଲୁନାହିଁ। ଚୋରା ବେପାର ଚାଲିବାର ଖବର ଆମ ପାଖରେ ଅଛି। ଆମେ ତାକୁ ଗାଡ଼ି ବି ରେଗୁଲାର ଧରୁଛୁ। କାଠ ଗୁଡ଼ାକ ପ୍ରାୟ ଏବେ 2 ଦିନ ତଳେ ଆମେ ସାନ୍ତରାପୁରରୁ ଆସୁଥିବା ତିନି ଗୋଟି ଗାଡ଼ି ଗୋଟେ ଦିନ ଧରିଲୁ, ଯେଉଁଟାକି ଆସୁଥିଲା 2ଟା ଗାଡ଼ି ଆସୁଥିଲା ନୂଆମୁଣ୍ଡି ଝାଡ଼ଖଣ୍ଡରୁ ଆସୁଥିଲା, ଆଉ ଗୋଟେ ଗାଡ଼ି ଆସୁଥିଲା ବଣେଇରୁ ଆସୁଥିଲା କାଠ। ତାକୁ ଆମେ ସିଜ୍ କରିଛୁ। ସେଥିରେ ବି ସାନ୍ତରାପୁର ଲୋକ ହିଁ ଆଣୁଥିଲେ। ସେମାନେ ବାହାରୁ ସାଇଜେସ୍ ଗୁଡ଼ାକ ଆଣୁଛନ୍ତି, ଆଣିକି ଗାଁରେ ଟ୍ରାନଜିଟ୍ ହିସାବରେ ରଖିକି ତାକୁ ସେମାନେ ନେଉଛନ୍ତି। ଖବର ଆମ ପାଖରେ ଅଛି। ଆମେ ବି ରୀତିମତ ତାପରେ ଚଢ଼ଉ ଜାରି ରଖିଛୁ। ତେଣୁ ଆମେ କେସ୍ କରୁଛୁ, ଗାଡ଼ି ସିଜର କରୁଛୁ। ଆଉ ଏଇଟାକୁ ବନ୍ଦ କରିବା ପାଇଁ ଆମେ ଯାହା ବି ପଦକ୍ଷେପ ନେବା କଥା ଆମେ ୟା ପରେ ନେବୁ। ଯଦି ନହେଲା, ତାହେଲେ ଆମେ ଗାଁରେ ପୁନର୍ବାର ରେଡ୍ କରୁ। ଯଦି ସେମିତି ଆମେ ଠିକ୍ ଖବର ପାଇବୁ, ତାହେଲେ ଆମେ ପୁଣି ଆଉ ଥରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଗାଁରେ।
ପାଟଣା ଥାନାର ସମ୍ପାଦକ ଧନଞ୍ଜୟ ଶତପଥୀ, ସତ୍ୟ ନ୍ୟୁଜ୍। ନମସ୍କାର।